ସୁପ୍ରଭାତ। ଆଜି ଆମେ ପୁସ୍ତକ ପଠନ ଯେଉଁ ଭାଷା ସୋପାନର ମୁଁ ଯେଉଁ ଚିତ୍ର ଛାଡ଼ିଛି ତୁମକୁ, ତାକୁ ଆମେ ପଢ଼ିବା ଏବଂ ତା'ର ଅର୍ଥ ବୁଝିବା। ଦେଖ, ଏଠି ଲେଖା ହେଇଛି ଔଷଧ। ଔଷଧ ଆମେ ସବୁ ଜାଣିଛେ। ଔଷଧ, ଔ ମୂର୍ଦ୍ଧନ୍ୟ ଧ ଲେଖା ହେଇଛି, ନାଇଁ କି? ତେଣୁ ମୂର୍ଦ୍ଧନ୍ୟ ଉପରେ ଆମେ ଟିକେ ଏଠି ଧ୍ୟାନ ଦେବା ଯେ ମୂର୍ଦ୍ଧନ୍ୟ ଲେଖା ହେଇଛି ଆଉ ଔ ରହିଛି। ମୂର୍ଦ୍ଧନ୍ୟ ଔଷଧ ଉପରେ ଟିକେ ଧ୍ୟାନ ଦେବା। ତାପରେ ଲେଖା ହେଇଛି ବଉଦ। ବଉଦ ମାନେ ତୁମେ ସବୁ ଜାଣିଥିବ, ବଉଦ ଅର୍ଥ ବାଦଲ। ବାଦଲକୁ ଆମେ ବଉଦ କହୁ। ତାପରେ ଲେଖା ହେଇଛି ଗୟଳ। ଗୟଳ ଅର୍ଥ ଆମେ ଜାଣିଛେ ସମସ୍ତେ, ଯେଉଁଟା ଏକ ପଶୁ ଜଙ୍ଗଲରେ ରହେ ଆଉ ସେ ମଇଁଷି ଭଳିଆ ଦେଖିବାକୁ ଏବଂ ଗୋଟେ ଶକ୍ତିଶାଳୀ। ଆଉ ତାପରେ ଅଛି କି କଠଉ। କଠଉ ସାଧାରଣତଃ କାଠରେ ତିଆରି ହୋଇଥାଏ। ଏହା ଆମେ ପାଦରେ ମାଡ଼ି ଯିବା ଆସିବା କରୁ। ତାପରେ ନୟନ। ନୟନ ଅର୍ଥ ଆଖି। ଆଖିକୁ ନୟନ କୁହାଯାଏ। ଶୟନ ସମୟ ଜାଣିଥିବ, ଶୋଇବାକୁ ଶୟନ କହନ୍ତି। ଗୋଟେ ଚିତ୍ର ଅଛି, ଛୁଆଟେ ଶୋଇଛି, ତେଣୁ ସେଥିପାଇଁ ତାକୁ ଶୟନ ବା ଶୋଇବା କହିବ। ଓହଳ, ବରଗଛର ଓହଳ ଅଛି। ବିଭିନ୍ନ ସ୍ଥାନରେ ଯେଉଁ ଟଙ୍ଗା ହେଇଥିବା ଜିନିଷ, ଝୁଲିକି ରହିଥିବା ଜିନିଷକୁ ମଧ୍ୟ ଆମେ ଓହଳ କହିପାରିବା। ଏବଂ ତାପରେ ଅଛି ସମୟ। ସମୟ ଆମେ ସାଧାରଣତଃ ଆମର ଘଣ୍ଟାରୁ ଆମେ ଜାଣିଥାଉ। ଆମର ଦିନ ରାତିରେ ସବୁବେଳେ ସମୟ ଆମକୁ ଆମେ ଘଣ୍ଟା ସାହାଯ୍ୟରେ ଜାଣିପାରୁ ଏବଂ ଆମେ ସମୟ କ'ଣ ଜାଣିଲେ। ତାପରେ ଚିତ୍ରରେ ଅଛି ଓଉ। ଓଉ ଜାଣିଛେ ଆମେ, ଗୋଟେ ଖଟା ଆମେ ତିଆରି କରାଯାଏ ଓଉ। ଆଉ ତାପରେ କଉ। କଉ ଏକ ମାଛ, କଉର ଚିତ୍ର ମଧ୍ୟ ଅଛି। ଛପର। ଛପର କହିଲେ ସାଧାରଣତଃ ଆମର ଯେଉଁ ଘରର ଯେଉଁ ଛାଉଣି ହେଇଥାଏ ନଡ଼ା ସାହାଯ୍ୟରେ, ତାକୁ ଛପର କୁହାଯାଏ। ଘରର ସେଇଟା ଛପର, ଘରକୁ ଘୋଡ଼େଇକି ସେ ରଖେ। ଔଷଧ ତ ଆମେ ଜାଣିଛେ, ବିଭିନ୍ନ ପ୍ରକାର ଔଷଧ ଆମର ଅଛି, ଆମେ ଖାଉଛେ, ଆମେ ଜାଣିଛେ ସମସ୍ତେ। ଔଷଧ ଉପରେ ଟିକେ ଧ୍ୟାନ ଦେବାକୁ ମୁଁ କହିଲି, ମୂର୍ଦ୍ଧନ୍ୟ ରହିବ। ଈଶ। ଈଶ ଲଙ୍ଗଳର ଏକ ଅଂଶ, ତାକୁ ଈଶ କୁହାଯାଏ। ଦେଖ, ଈଶର ଦୀର୍ଘେଇ ଆଉ ମୂର୍ଦ୍ଧନ୍ୟ, ଏଇଟା ଟିକେ ମନେ ରଖିବ। ଦୀର୍ଘେଇ ଅଛି, ମୂର୍ଦ୍ଧନ୍ୟ ଅଛି, ଅଲଗା କେଉଁ ବ୍ୟବହାର କରିବନି କି ହସେଇ ବ୍ୟବହାର କରିବନି। ଦୀର୍ଘେଇ ଆଉ ମୂର୍ଦ୍ଧନ୍ୟ ଅଛି, ମୂର୍ଦ୍ଧନ୍ୟ, ଦୀର୍ଘେଇ ମୂର୍ଦ୍ଧନ୍ୟକୁ ଈଶ ବୋଲି ପଢ଼ିବା। ତାପରେ ନଗର ଅଛି। ଦେଖ, ସହର, ବଡ଼ ବଡ଼ ସହରକୁ ମଧ୍ୟ ଆମେ ନଗର କହିପାରିବା। କୋଠା ଆଉ ଗାଡ଼ି ମଟର ଯେଉଁଠି ଭର୍ତ୍ତି ହେଇଥାଏ ସେ ନଗର। ତାପରେ ଯବନ। ଯବନ ଅର୍ଥ ମୁସଲମାନ ଲୋକଙ୍କୁ ଆମେ ଯବନ କହିବା। ଐର। ଐର ଅର୍ଥ ରାଜା ଏବଂ ଧବଳ ଅର୍ଥ ହେଉଛି ଧଳା ରଙ୍ଗ। ଏଥର ଆମେ ଜାଣିପାରିଲେ।
Subscribe now and press the bell icon. Never miss an update.